ଶ୍ୱଶୁର ଘରେ ଜ୍ୱାଇଁକୁ ଗୁଳି କରି ହତ୍ୟା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜ୍ୱାଇଁର ମୃତଦେହ ଉଦ୍ଧାର। କନ୍ଧମାଳ ବେଲଘର ଥାନା ସାପେରି ଗାଁରେ ଚାଞ୍ଚଲ୍ୟ। ଦେଶୀ ବନ୍ଧୁକରୁ ଗୁଳି କରି ହତ୍ୟା ଅଭିଯୋଗ। ଶିକାର କରିବା ବାହାନାରେ ଡାକି ନେଇ ହତ୍ୟା। ଶଳାମାନେ ଡାକି ନେଇ ହତ୍ୟା କରିବା ଅଭିଯୋଗ। ଜମି ବାଡ଼ି ଭାଗବଣ୍ଟାକୁ ନେଇ ହତ୍ୟାକାଣ୍ଡ ସନ୍ଦେହ। ମୃତଦେହ ଜବତ କରି ବେଲଘର ପୋଲିସର ତନାଘନା। ସୂଚନାଯୋଗ୍ୟ, ଗତବର୍ଷ ମଧ୍ୟ ନନ୍ଦିପଦା ଥାନା ଠୁଣି ଗାଁରେ ଘରୋଇ କଳହକୁ ନେଇ ଉପୁଜିଥିଲା ସାଂଘାତିକ ପରିସ୍ଥିତି। ଶ୍ୱଶୁର ଘର ଲୋକେ ଜ୍ୱାଇଁ ଚର୍ଚ୍ଚା କରିବା ବଦଳରେ ଗରମ ପାଣି ଢାଳିବା ସହିତ କରିଥିଲେ ଆକ୍ରମଣ। ଜ୍ୱାଇଁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗାଁର କୁଶ ନାଇକ ନାମକ ଯୁବକ ସେ ଗାଁର କୁନି ନାଇକକୁ ବିବାହ କରିଥିବା ବେଳେ ଅନେକ ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହୁଥିଲା। ତେବେ କଳହକୁ ନେଇ ସ୍ତ୍ରୀ କୁନି ନିଜ ବାପ ଘରେ ରହୁଥିଲେ। କୌଣସି କାମରେ କୁଶ ନିଜ ଶ୍ୱଶୁର ଘର ସାମ୍ନା ରାସ୍ତାରେ ଯାଉଥିବା ସମୟରେ ଅଚାନକ ତାଙ୍କ ସ୍ତ୍ରୀ, ମାଉସୀ, ଶାଶୁ ଓ ଶଳା ତାଙ୍କ ଉପରକୁ ଗରମ ପାଣି ଛାଟି ଦେବା ସହିତ ଆକ୍ରମଣ କରିଥିଲେ। ଏ ଘଟଣାରେ ତାଙ୍କ ଦେହର ଅନେକାଂଶ ପୋଡ଼ି ଯାଇଥିବା ବେଳେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।